ନମସ୍କାର, ରଶ୍ମିଜ୍ ଫୁଡ଼୍ ଆଣ୍ଡ ଏଣ୍ଟରଟେନମେଣ୍ଟ ଦୁନିଆକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚାଲନ୍ତୁ ପ୍ରସ୍ତୁତ କରିବା ଚିଙ୍ଗୁଡ଼ି ଆଳୁ ବାଟି ବସା। ତ ସେଥିପାଇଁ ଦେଖନ୍ତୁ, ମୁଁ କିଛି ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି ତାକୁ ଭଲ ଭାବରେ ଭାଜି ଦେଇଛି। ଚିଙ୍ଗୁଡ଼ି ଗୁଡ଼ିକୁ ଭାଜି ରଖିଦେଇଛି ଏବଂ ତା ସହିତ କିଛି କଟା ଟମାଟୋ ନେଇଛି। ମୁଁ 2ଟି ଟମାଟୋ ଏଥିରେ ନେଇଛି। ସୋରିଷ, ଶୁଖିଲା ଲଙ୍କାକୁ ବାଟି ତାକୁ ଏଠି ରଖିଛି। ତା ସହିତ ଆଳୁ ମଧ୍ୟ ନେଇଛି। ଦେଖନ୍ତୁ, କଟା ଆଳୁ କାଟି ଦେଇଛି ଏବଂ ତାକୁ ଭଲ ଭାବରେ ଧୋଇ ଦେଇଛି, ଯେମିତି ଷ୍ଟାର୍ଚ ଗୁଡ଼ା ଆଳୁରୁ ବାହାରିଯିବ। କଟା ପିଆଜ ଏବଂ କଞ୍ଚା ଲଙ୍କା ନେଇଛି। ଏସବୁ ଜିନିଷ ଦରକାର। ଆପଣ ଚାହିଁଲେ ଅଲଗା କିଛି ଏଥିରେ ଆଡ଼୍ କରିପାରିବେ, ପରିବା ଆଡ଼୍ କରିପାରିବେ। ତ ଏସବୁ ଜିନିଷ ନେଇ ଚାଲନ୍ତୁ ପ୍ରିପେୟାର କରିବା। ତ ପ୍ରଥମେ ଆଗେ କଡ଼ାଇକୁ ଆମେ ଗ୍ୟାସ୍ରେ ବସିଦେବା। ସେଟା ଗରମ ହେଲା ପରେ ତାକୁ ସିମ୍ କରିଦେବା ଗ୍ୟାସ୍ଟିକୁ ଏବଂ ଯାହା ଯାହା କାଟିକି ରଖିଛି ସବୁ ସେଥିରେ ଦେଇଦେବା। ଆଳୁ ମୁଁ ଦେଇଦେଲି। ତାପରେ ଯେଉଁ କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା ତାକୁ ଦେଇଦେବି। ଏଠି କଡ଼ାଇରେ ତେଲ ଆଗେ ଦିଆହେବନି, ସବୁ ଜିନିଷ ଡାଇରେକ୍ଟଲି କରେଇକୁ ଯିବ। ତ କଟା ପିଆଜ ଦେଇଦେଲି ଏବଂ କାଟି ରଖିଥିବା ଟମାଟୋ ଏବେ ଦେଇଦେବି। ମୋର 2ଟି ମୁଁ ଟମାଟୋ ନେଇଛି। ଆପଣ ଆପଣଙ୍କର ଯଦି ଖଟା ଅଧିକ ଚାହୁଁଥିବେ, ଅଧିକ ନେବେ। ବାଟି ରଖିଥିବା ସୋରିଷ ମସଲାରେ ଟିକେ ପାଣି ମିଶାଇ ତାକୁ ଦେଇଦେବା। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଆମର ଯେତିକି ଲୁଣ ଦରକାର ସେ ଲୁଣ ନେଇଯିବୁ। ତ ଦେଖନ୍ତୁ, ମୁଁ ଯେତିକି କ୍ୱାଣ୍ଟିଟି ନେଇଛି ଏତିକିରେ ଆପଣ 3ରୁ 4 ଜଣ ଆରାମସେ ଖାଇପାରିବେ। ଆପଣ ଅଧିକ ଥିଲେ ଅଧିକ ନେଇପାରିବେ। ହଳଦୀ ଦେଇଦେଲି ସ୍ୱାଦ ଅନୁସାରେ, ଯେତିକି ଲୁଣ ହଳଦୀ ଆମର ପଡ଼ିବା କଥା ଦେଇଦେଲୁ। ତାପରେ ସେଥିରେ ଆମେ ଏବେ ସୋରିଷ ତେଲ ଏ ଉପରେ ଦିଆହେବ। ଦେଖନ୍ତୁ, 2ରୁ 3 ଚାମଚ ସୋରିଷ ତେଲ ଟିକେ ଦେବେ। ତାକୁ ଦେଇ ଏଇଟା ଏଠି ଗୋଳା ହେବନି, ଏଇଭଳିଆ ଡାଇରେକ୍ଟଲି ସେଇଟା ଆମେ ବସେଇଦେବା ଗ୍ୟାସ୍ରେ ସିମ୍ରେ କିଛି ସମୟ ପାଇଁ। ତ ତାକୁ ଭଲ ଭାବରେ ଆମେ ଘୋଡ଼େଇକି ବସେଇଦେବା, ଯେମିତି ସେ ଟିକେ ସିଝିବ। ତ ପାଖାପାଖି 7-8 ମିନିଟ୍ ପରେ ତାକୁ ଆମେ ଖୋଲିକି ଦେଖିବା। ସେ ଦେଖନ୍ତୁ, ଏବେ ଦେଖନ୍ତୁ ଟିକେ ଫୁଟି ଆସିଲାଣି। ଏବେ ଆମେ କ'ଣ କରିବା, ଆକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଲେ ଯେଉଁଗୁଡ଼ା ଉପରେ ଅଛି ତଳକୁ ପଳେଇବ। ତ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଗୋଳେଇ ଦେଲି। ଆମର ସିଝିନି ଏଗୁଡ଼ିକ, ଟିକେ ଟିକେ ସିଝିନି, ତାକୁ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ତାକୁ ଘୋଡ଼େଇକି ଆମେ ରଖିଦେବା। ତ ଦେଖନ୍ତୁ, ପାଖାପାଖି 5 ମିନିଟ୍ ପରେ ଆମ ଦେଖନ୍ତୁ ପାଣି ବି ଟିକେ କମି ଆସିଲାଣି, ଆଳୁ ଗୁଡ଼ିକ ବି ସିଝିଗଲାଣି। ତେବେ ତାକୁ ଭଲ ଦେଖନ୍ତୁ, ତ ଏବେ ତାକୁ ଆମେ କ'ଣ କରିବା, ଭଲ ଭାବରେ ଗୋଳେଇ ଦେଇ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ଏଥର ଦେଇଦେବା। ଆପଣ କଞ୍ଚା ଚିଙ୍ଗୁଡ଼ିରେ ବି କରିପାରିବେ। ଟିକେ କଞ୍ଚା ଚିଙ୍ଗୁଡ଼ି ଟିକେ ଆଇଁଷିଆ ଲାଗେ, ସେଥିପାଇଁ ତାକୁ ମୁଁ ହାଲକା ଭାଜି ଦେଇଛି। ତ ଦେଖନ୍ତୁ, ମୁଁ ସବୁ ଚିଙ୍ଗୁଡ଼ି ଦେଇଦେଲି। ତାକୁ ଭଲ ଭାବରେ ଗୋଳେଇ ଦେବା ଏବଂ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। 5ରୁ 7 ମିନିଟ୍ ପରେ ଆପଣ ତାକୁ କାଢ଼ିକି ଦେଖିବେ। ଦେଖନ୍ତୁ, ପାଣି ବି ବହୁତ କମିଗଲାଣି, ସେ ପୁରା ଜୁକଜୁକିଆ ଟାଇପ୍ର ହେଇଯାଇଛି, ଯେଉଁଟାକି ଆଳୁ ଗୁଡ଼ିକ ବି ଭଲ ଭାବରେ ସିଝି ଯାଇଛି। ଆକୁ ଏବେ ଆମେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ବହୁତ ଟେଷ୍ଟ ଲାଗେ। ଏଥିରେ କାଟି ରଖିଥିବା ଧନିଆ ପତ୍ର ଆପଣ ଏଥିରେ ଆଡ଼୍ କରିଦେବେ। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, କିନ୍ତୁ ଶୀତ ଦିନେ ଯେହେତୁ ଫ୍ରେଶ୍ ଧନିଆ ପତ୍ର ଆସିଥାଏ, ତାକୁ ଆଡ଼୍ କଲେ ଟିକେ ଟେଷ୍ଟଟା ଅଲଗା ଆସେ। ତ ଦେଖନ୍ତୁ, ଏବେ ମୋର ପ୍ରିପେୟାର ହେଇଯାଇଛି। ମୁଁ ତାକୁ ବାହାର କରିଦେଇଛି। କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଆକୁ ଆପଣ ଭାତ ସହିତ ଖାଇପାରିବେ, ପଖାଳ ସହିତ ଖାଇଲେ ବି ବହୁତ ବଢ଼ିଆ ଲାଗେ, ରୁଟି ସହିତ ବି ଆପଣ ଖାଇପାରିବେ। ତ ଖାଇଲେ କେମିତି ଲାଗେ ମୁଁ ଖାଇଲା ବେଳେ ଆପଣଙ୍କୁ କହିବି। ମୋ ପୁଅର ଚିଙ୍ଗୁଡ଼ି ବହୁତ ଫେଭରେଟ୍, ମୋ ପୁଅ କହିବ। ତ ଦେଖନ୍ତୁ, ଆଜି ଆମର କ'ଣ କ'ଣ ପ୍ରିପେୟାର କରିଛୁ। ଭାତ, ପାଣିଆଖିଆ ମାଛ ଝୋଳ, ସେଠି ଚିଙ୍ଗୁଡ଼ି ତରକାରୀ। ଏଠି ଲଭିତ ଦେଖନ୍ତୁ ବ୍ୟସ୍ତ ହେଲାଣି ଖାଇବ ବୋଲି, ମୁହଁ କାଢ଼ିଲାଣି। ତ ଚାଲନ୍ତୁ ତାକୁ ପଚାରିବା କେମିତି ହେଇଛି। ଆଉ
ଲଭିତ, କେମିତି ଲାଗୁଛି ଚିଙ୍ଗୁଡ଼ି? ୟମି ଲାଗୁଛି? ହଉ।
Thank you for watching. Subscribe ନିହାତି।